ବନ୍ଧୁଗଣ, ସର୍ବପ୍ରଥମେ ଆପଣମାନଙ୍କୁ ନୂତନ ବର୍ଷ 2026 ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆପଣଙ୍କର ଦିନଗୁଡ଼ିକ ମଙ୍ଗଳମୟ ଏବଂ ଶୁଭମୟ ହେଉ, ଏହା ହିଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ମୋର ପ୍ରାର୍ଥନା। ତ ବନ୍ଧୁଗଣ, ଆଜିର ଏହି ଭିଡ଼ିଓଟିକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓଟି ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ଅଧିକ ଗୁରୁତ୍ୱପୂର୍ଣ୍ଣ ଅଟେ, କାହିଁକି ନା ଆଜିର ଏହି ଭିଡ଼ିଓରେ ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କର ଏହି ନୂତନ ବର୍ଷ 2026ର ପ୍ରଥମ ମାସରେ ଆପଣମାନଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟର ସ୍ଥିତି ସମ୍ପର୍କରେ ଆଲୋଚନା କରାଯିବ। ଏହା ସହିତ ଏହି ଜାନୁଆରୀ ମାସରେ ଆପଣଙ୍କର 9ଟି ଗ୍ରହମାନଙ୍କର ସ୍ଥିତି କିପରି ରହିଅଛି, ତାହା ସମ୍ପର୍କରେ ବି ଆଲୋଚନା କରାଯିବ। ଆଉ ଯେଉଁ ଗ୍ରହଗୁଡ଼ିକ ଆପଣଙ୍କୁ ଯାହା ବି କିଛି ଖରାପ ଫଳ ବା ଅଶୁଭତ୍ୱ ପ୍ରଦାନ କରିବେ, ତା ପାଇଁ ଆପଣଙ୍କୁ କିଛି ବିଶେଷ ପ୍ରତିକାର ଗୁଡ଼ିକ ମଧ୍ୟ କୁହାଯିବ। ତ ଏହିସବୁ ବିଷୟ ଗୁଡ଼ିକ ଉପରେ ବିସ୍ତାର ରୂପରେ ଜାଣିବା ପାଇଁ ଆପଣମାନେ ମୋର ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ବିନା ସ୍କିପ୍ରେ ନିହାତି ଭାବରେ ଦେଖନ୍ତୁ। ଯଦି ଆପଣ ସ୍କିପ୍ କରି ଦେଖୁଛନ୍ତି, ତାହେଲେ ଆପଣ ବହୁତ କିଛି ଇମ୍ପୋର୍ଟାଣ୍ଟ କଥା ଗୁଡ଼ିକ ମିସ୍ କରିଯିବେ। ତ ଯଦି ଆପଣଙ୍କର ତୁଳା ରାଶି, ତାହେଲେ ଆପଣ ଏହି ଭିଡ଼ିଓଟିକୁ ନିଶ୍ଚୟ ରୂପରେ ଦେଖନ୍ତୁ। ଅନ୍ୟ କୌଣସି ରାଶିର ବ୍ୟକ୍ତିବିଶେଷ ହୋଇଥିଲେ ଆପଣମାନଙ୍କ ପାଇଁ ମଧ୍ୟ ଏହି ଚ୍ୟାନେଲରେ ଭିଡ଼ିଓ ଗୁଡ଼ିକ ଅପଲୋଡ଼ ହୋଇସାରିଛି, ତ ଆପଣ ଯାଇ ଦେଖିଦିଅନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲଟିକୁ ଗୋଟିଏ ସବସ୍କ୍ରାଇବ୍ କରି ତଳେ ଆସୁଥିବା କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ନିଶ୍ଚୟ ରୂପରେ ଲେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ସହିତ ଗୋଟିଏ ସେୟାର ନିଶ୍ଚୟ ରୂପରେ କରନ୍ତୁ। ବନ୍ଧୁଗଣ, ଆମ ରାଶିଚକ୍ରର 12 ଗୋଟି ରାଶିମାନଙ୍କ ମଧ୍ୟରୁ ସପ୍ତମ ଭାଗ୍ୟଶାଳୀ ରାଶିଟି ହେଉଛି ତୁଳା ରାଶି। ତୁଳା ରାଶିର ସ୍ୱାମୀ ବା ଅଧିପତି ହେଉଛନ୍ତି ଶୁକ୍ର। ତେବେ ଆପଣଙ୍କ କୁଣ୍ଡଳୀରେ ତୃତୀୟ ଘରେ ଶୁକ୍ର, ବୁଧ, ସୂର୍ଯ୍ୟ ଏବଂ ମଙ୍ଗଳ ଅବସ୍ଥାନ କରିଛନ୍ତି। ପଞ୍ଚମ ଘରେ ରାହୁ ଅବସ୍ଥାନ କରିଛନ୍ତି। ଷଷ୍ଠ ଘରେ ଶନି ଅବସ୍ଥାନ କରିଛନ୍ତି। ନବମ ଘରେ ଦେବଗୁରୁ ବୃହସ୍ପତି ଏବଂ ଏକାଦଶ ଘରେ କେତୁ ଅବସ୍ଥାନ କରିଛନ୍ତି। ତେବେ ବନ୍ଧୁଗଣ, ଜାଣନ୍ତୁ ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ ଏହି ଜାନୁଆରୀ ମାସ 2026ରେ। କୁଣ୍ଡଳୀର ପ୍ରଥମ ଘରଟି ହୋଇଥାଏ ଆପଣଙ୍କର ସ୍ୱାସ୍ଥ୍ୟର ଘର ବା ଆପଣଙ୍କର ଇମ୍ୟୁନିଟି ସିଷ୍ଟମର ଘର। ଆଉ ଆପଣଙ୍କର ପ୍ରଥମ ଘରର ଅଧିପତି ରହିଲେ ଶୁକ୍ର, ଯିଏକି ଆପଣଙ୍କ କୁଣ୍ଡଳୀର ତୃତୀୟ ଘରେ ଅବସ୍ଥାନ କରିଛନ୍ତି ଏବଂ ତାଙ୍କ ସହିତ ବୁଧ, ସୂର୍ଯ୍ୟ ଆଉ ମଙ୍ଗଳ ଅବସ୍ଥାନ କରିଛନ୍ତି। ଏହା ସହିତ ଆପଣଙ୍କର ଶୁକ୍ର ତୃତୀୟ ଘରୁ ଚତୁର୍ଥ ଘରକୁ ଚାଲିଯିବେ 13 ଜାନୁଆରୀକୁ। ଆଉ ଏହି ଜାନୁଆରୀ ମାସରେ ଆପଣଙ୍କର ବହୁତ ଅଧିକ ଟ୍ରାଭେଲ ରହିଛି। ଟ୍ରାଭେଲ କରିବା କାରଣରୁ ଆପଣ ଥକି ଯାଇପାରନ୍ତି। ତେଣୁ 13 ଜାନୁଆରୀ ପର୍ଯ୍ୟନ୍ତ ଆପଣଙ୍କର ଟ୍ରାଭେଲ ରହିଛି। 13 ଜାନୁଆରୀ ପରେ ଚତୁର୍ଥ ଘରକୁ ଆପଣଙ୍କର ଶୁକ୍ର ଆସିଯିବା ପରେ ଜୀବନରେ ଅନେକ ପ୍ରକାରର ଖୁସି ଆସିବ, ହ୍ୟାପିନେସ୍ ଆସିବ, ସ୍ୱାସ୍ଥ୍ୟ ଆପଣଙ୍କର ବହୁତ ଭଲ ରହିବ। 13 ଜାନୁଆରୀ ପୂର୍ବରୁ କିନ୍ତୁ ଆପଣ ଟିକେ ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦିଅନ୍ତୁ। ଟ୍ରାଭେଲ କାରଣରୁ ଆପଣଙ୍କୁ ଟିକେ ଥକାପଣ ଲାଗିପାରେ। ତେଣୁ ଅଧିକ ଟ୍ରାଭେଲ ଆପଣ 13 ଜାନୁଆରୀ ପୂର୍ବରୁ ନ କରିବା ଆପଣମାନଙ୍କର ସ୍ୱାସ୍ଥ୍ୟ ପକ୍ଷେ ବହୁତ ଭଲ ରହିବ। ତେବେ ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ଆପଣଙ୍କର ଶିକ୍ଷା କ୍ଷେତ୍ର କିପରି ରହିବ ଏହି ଜାନୁଆରୀ ମାସ 2026ରେ। ତ ବନ୍ଧୁଗଣ, କୁଣ୍ଡଳୀର ପଞ୍ଚମ ଘରକୁ ଶିକ୍ଷା କ୍ଷେତ୍ରର ଘର ବୋଲି କୁହାଯାଇଥାଏ। ଆଉ ଆପଣଙ୍କର ପଞ୍ଚମ ଘରର ଅଧିପତି ରହିଲେ ଶନି, ଯିଏକି ଆପଣଙ୍କ କୁଣ୍ଡଳୀର ଷଷ୍ଠ ଘରେ ଅବସ୍ଥାନ କରିଛନ୍ତି। ଆଉ ଆପଣଙ୍କର ପଞ୍ଚମ ଘରେ ଅବସ୍ଥାନ କରିଛନ୍ତି ରାହୁ। ଆପଣଙ୍କର ପଞ୍ଚମ ଘରେ ରାହୁ ଥିବା କାରଣରୁ ଆପଣଙ୍କୁ ସେ ସବୁବେଳେ ଆଡ଼ମିସନ୍, ଫର୍ମ ଫିଲ୍ଅପ୍, ଷ୍ଟଡିକୁ ନେଇକରି କନଫ୍ୟୁଜନ୍ କରାଇବେ। ଏହା ସହିତ କୁଣ୍ଡଳୀରେ ଷଷ୍ଠ ଘରଟିକୁ ଖରାପ ବୋଲି ମାନାଯାଇଥାଏ ଆଉ ଆପଣଙ୍କର ଷଷ୍ଠ ଘରେ ଶନି ଅବସ୍ଥାନ କରିଛନ୍ତି। ତ ପାଠପଢ଼ାକୁ ନେଇ ଆପଣଙ୍କର ଲଙ୍ଗ ଟ୍ରାଭେଲ ରହିଛି। ଶନି ଆପଣଙ୍କର ପାଠପଢ଼ାକୁ ନେଇ ସପୋର୍ଟ ଦେଉଛନ୍ତି। ତେଣୁ ଦୂରରେ ରହି ପାଠ ପଢ଼ିବାକୁ ଚାହୁଁଥିଲେ ପାଠ ପଢ଼ିପାରିବେ। କିନ୍ତୁ ଯଦି ଆପଣ ଘରେ ରହି ପାଠ ପଢ଼ିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କର ମନରେ ଟିକିଏ କନଫ୍ୟୁଜନ୍ ଆସିପାରେ, କାରଣ ରାହୁ ଆପଣଙ୍କର ପଞ୍ଚମ ଘରେ ଅଛନ୍ତି। ତେଣୁ ଆପଣଙ୍କର ମନରେ କନଫ୍ୟୁଜନ୍ ଆସିବା ଏଇଟା ସ୍ୱାଭାବିକ କଥା। ରାହୁ ଆପଣଙ୍କର ମନ ମୋବାଇଲ, ଟିଭି, ଗେମ୍ ଇତ୍ୟାଦିରେ ଲଗାଇବେ। ତେଣୁ ଆପଣ ଚେଷ୍ଟା କରନ୍ତୁ ଆପଣଙ୍କର ପାଠ ପଢ଼ାରେ ମନକୁ ଲଗାଇବା ପାଇଁ। ତେବେ ବନ୍ଧୁଗଣ, ଏବେ ଆସନ୍ତୁ ଆଲୋଚନା କରିବା ଆପଣଙ୍କର ପ୍ରେମ ଜୀବନ କିପରି ରହିବ ଏହି ଜାନୁଆରୀ ମାସ 2026ରେ। ତ ବନ୍ଧୁଗଣ, କୁଣ୍ଡଳୀର ପଞ୍ଚମ ଘରଟିକୁ ମଧ୍ୟ ପ୍ରେମ ଜୀବନର ଘର ବୋଲି ମାନାଯାଇଥାଏ। ଆଉ ଯେପରିକି ପୂର୍ବରୁ ଆପଣଙ୍କୁ ମୁଁ କହି ରଖିଛି କି ଆପଣଙ୍କର ପଞ୍ଚମ ଘରର ଅଧିପତି ବା ସ୍ୱାମୀ ରହିଲେ ଶନି, ସେ ଆପଣଙ୍କ କୁଣ୍ଡଳୀର ଷଷ୍ଠ ଘରେ ଅବସ୍ଥାନ କରିଛନ୍ତି ଆଉ ଆପଣଙ୍କର ପଞ୍ଚମ ଗୃହରେ ରାହୁ ଅବସ୍ଥାନ କରିଛନ୍ତି। ଏହା ସହିତ ଦେବଗୁରୁ ବୃହସ୍ପତିଙ୍କର ଦୃଷ୍ଟି ମଧ୍ୟ ଆପଣଙ୍କର ପଞ୍ଚମ ଘର ଉପରେ ରହୁଛି। ରାହୁ ପଞ୍ଚମ ଘରେ ଥିବା କାରଣରୁ ଆପଣଙ୍କର ଲଭ୍ ଲାଇଫରେ, ପ୍ରେମ ଜୀବନରେ କିଛି ମିସ୍ ଅଣ୍ଡରଷ୍ଟାଣ୍ଡିଂ ପ୍ରଦାନ କରିବେ ଆଉ ଆପଣଙ୍କର ପ୍ରେମ ଜୀବନ ଭିତରେ ଆପଣଙ୍କୁ ମିସ୍ ଅଣ୍ଡରଷ୍ଟାଣ୍ଡିଂ ଦେଖିବା ପାଇଁ ମିଳିବ। ଡାଉଟ୍ ଆପଣଙ୍କର ଦେବେ, ଯୁକ୍ତିତର୍କ ସବୁବେଳେ ଲାଗି ରହିବ। ରାହୁ ପଞ୍ଚମ ଘରେ ଥିବାରୁ ନିଶ୍ଚୟ ଆପଣଙ୍କର ସେ ଖରାପ ବନାଉଛନ୍ତି। ରାହୁ ହେଉଛନ୍ତି ଜଣେ ଛାୟାଗ୍ରହ, ଖରାପ ଗ୍ରହ, ତେଣୁ ଏହିସବୁ ସେ ନିଶ୍ଚୟ ରୂପରେ କରାଇବେ। ଶନି ଷଷ୍ଠ ଘରେ ଆପଣଙ୍କର ଅଛନ୍ତି, ତେଣୁ ଆପଣଙ୍କର ଜୀବନସାଥୀ ଯିଏ ରହିଥିବେ, ମାନେ ଆପଣଙ୍କର ଯିଏ ପାର୍ଟନର ଥିବେ, ତାଙ୍କର ମୁଡ୍ ସୁଇଙ୍ଗ ହୋଇପାରେ। ତେଣୁ ଆପଣ ଲଭ୍ ଲାଇଫ୍ ଉପରେ ଟିକେ ଧ୍ୟାନ ଦିଅନ୍ତୁ। ଚେଷ୍ଟା କରନ୍ତୁ ଦୁଇ ଜଣ ଦୁଇ ଜଣଙ୍କୁ ବୁଝିବା ପାଇଁ, ଆଡ଼ଜଷ୍ଟମେଣ୍ଟ କରିବା ପାଇଁ, କଥାବାର୍ତ୍ତା ଠିକ୍ କରିବା ପାଇଁ। ନହେଲେ ପ୍ରେମ ଜୀବନ ଖରାପ ହେବାର ବହୁତ ଅଧିକ ସମ୍ଭାବନା ମଧ୍ୟ ରହିଅଛି। ତେବେ ବନ୍ଧୁଗଣ, ବର୍ତ୍ତମାନ ଆସନ୍ତୁ ଆଲୋଚନା କରିବା ଆପଣଙ୍କର ବୈବାହିକ ଜୀବନ କିପରି ରହିବ ଏହି ଜାନୁଆରୀ ମାସ 2026ରେ। ତ ବନ୍ଧୁଗଣ, କୁଣ୍ଡଳୀର ସପ୍ତମ ଘରକୁ ବୈବାହିକ ଜୀବନର ଘର ବୋଲି ମାନାଯାଇଥାଏ। ଆଉ ଆପଣଙ୍କର ସପ୍ତମ ଘରର ଅଧିପତି ରହିଲେ ମଙ୍ଗଳ। ମଙ୍ଗଳ ସୂର୍ଯ୍ୟଙ୍କ ସହିତ ଅଛନ୍ତି ଆଉ ତାଙ୍କ ସହିତ ଶୁକ୍ର ଏବଂ ବୁଧ ମଧ୍ୟ ଅଛନ୍ତି। ତ ମଙ୍ଗଳ ଆପଣଙ୍କର ଭଲ ସ୍ଥିତିରେ ଅଛନ୍ତି। ସେ ଆପଣଙ୍କର 14-15 ଜାନୁଆରୀକୁ ଆପଣଙ୍କର ଚତୁର୍ଥ ଘରକୁ ଚାଲିଯିବେ। ତେବେ ଆପଣଙ୍କର ସ୍ପିରିଚୁଆଲ ଟ୍ରାଭେଲ ହେବ, କମ୍ୟୁନିକେସନ ସ୍କିଲ୍ ଆପଣଙ୍କର ବହୁତ ଭଲ ରହିବ। ମଙ୍ଗଳ ଚତୁର୍ଥ ଘରକୁ ଗଲା ପରେ 14-15 ଜାନୁଆରୀ ପରେ ଜୀବନସାଥୀଙ୍କର କ୍ୟାରିୟରରେ ଗ୍ରୋଥ ଆପଣଙ୍କୁ ଦେଖାଦେବ। ଆଉ ଆପଣଙ୍କର ଯଦି ପ୍ରପର୍ଟିକୁ ନେଇ କିଛି ଅସୁବିଧା ରହିଥିଲା, ତାହେଲେ ଆପଣଙ୍କର ପ୍ରପର୍ଟିକୁ ନେଇ ଆପଣଙ୍କୁ ଭଲ ଫଳ ପ୍ରାପ୍ତ ହେବ। ମଙ୍ଗଳ ଦଶମ ଘରକୁ ଦୃଷ୍ଟି ଦେଉଛନ୍ତି, ତେଣୁ ଆପଣଙ୍କର ଜୀବନସାଥୀଙ୍କର ଜବ୍ ନଥିଲେ ତାଙ୍କୁ କୌଣସି ଗୋଟିଏ ଜବ୍ ନିଶ୍ଚୟ ରୂପରେ ମିଳିବ। ଅପରଚ୍ୟୁନିଟି ବହୁତ ଭଲ ଭଲ ମିଳିବ। ବୈବାହିକ ଜୀବନ ଆପଣଙ୍କର ବହୁତ ଭଲ ରହିଛି। ଜୀବନସାଥୀଙ୍କର କ୍ୟାରିୟରରେ ଗ୍ରୋଥ ରହିଛି, ସେ ଆଗକୁ ମଧ୍ୟ ବଢ଼ିବେ। ତେବେ ବନ୍ଧୁଗଣ, ଏବେ ଆସନ୍ତୁ ଆଲୋଚନା କରିବା ଆପଣଙ୍କର ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ବିଷୟବସ୍ତୁ, ଯାହାକି ଆପଣଙ୍କର ଭାଗ୍ୟ, କ୍ୟାରିୟର ଏବଂ ବେପାର ବାଣିଜ୍ୟର ସ୍ଥିତି କିପରି ରହୁଛି ଏହି ଜାନୁଆରୀ ମାସ 2026ରେ। ତେବେ ବନ୍ଧୁଗଣ, ଆପଣଙ୍କର ଭାଗ୍ୟ କଥା ଯଦି ଆମେ କହିବା, ତାହେଲେ କୁଣ୍ଡଳୀର ନବମ ଘରକୁ ଆପଣଙ୍କର ଭାଗ୍ୟର ଘର ବୋଲି ମାନାଯାଇଥାଏ। ଆଉ ଆପଣଙ୍କର ଭାଗ୍ୟ ଘରର ଅଧିପତି ରହିଲେ ବୁଧ। ଆପଣଙ୍କର କୁଣ୍ଡଳୀର ତୃତୀୟ ଘରେ ବୁଧ ଅବସ୍ଥାନ କରିଛନ୍ତି ଆଉ ତାଙ୍କ ସହିତ ମଙ୍ଗଳ, ସୂର୍ଯ୍ୟ ଏବଂ ଶୁକ୍ର ମଧ୍ୟ ଅବସ୍ଥାନ କରିଛନ୍ତି। ଏହା ସହିତ ଭାଗ୍ୟର କନେକ୍ସନ କୁଣ୍ଡଳୀର ପ୍ରଥମ ଘରର ସ୍ୱାମୀଙ୍କ ସହିତ ବନୁଛି। ଶନିଙ୍କର ଦୃଷ୍ଟି ଆପଣଙ୍କର ନବମ ଘର ଉପରେ ଦେଉଛନ୍ତି ଆଉ ଭାଗ୍ୟ ଆପଣଙ୍କର ବେଶୀ ଭଲ ମଧ୍ୟ ଦେଖାଦେଉଛି। ଶୁକ୍ର ବୁଧ ଯେହେତୁ 19 ଜାନୁଆରୀକୁ ଏକା ସାଙ୍ଗରେ ଚତୁର୍ଥ ଘରେ ରହିବେ, ତେଣୁ ଆପଣଙ୍କର ଭାଗ୍ୟର ସପୋର୍ଟ ମଧ୍ୟ ରହିଛି। ସୁଖଦପୂର୍ଣ୍ଣ ଯାତ୍ରା ଗୁଡ଼ିକ ମଧ୍ୟ ଆପଣଙ୍କର ରହିଛି। ଶୁଭ କାର୍ଯ୍ୟ କରିପାରନ୍ତି। ଆପଣ ଯଦି ଘର ନିର୍ମାଣ କରିବା ପାଇଁ ଚାହୁଁଥିଲେ, ତାହେଲେ ଘର ନିର୍ମାଣ ମଧ୍ୟ କରିପାରନ୍ତି। ସେଲ୍ ପରଚେସ୍ କରିବାକୁ ଚାହୁଁଥିଲେ ଆପଣମାନଙ୍କ ପାଇଁ ସେଲ୍ ପରଚେସ୍ ମଧ୍ୟ ଭଲ ରହିଛି। ଯଦି ଟ୍ରେଡିଂ କରୁଥିଲେ, ତେବେ ଆପଣଙ୍କ ପାଇଁ ଭଲ ରହିଛି। ନଚେତ୍ ଯଦି ଚାହୁଁଥିଲେ ଟ୍ରେଡିଂ କରିବା ପାଇଁ, ତାହେଲେ ଆପଣ ଟ୍ରେଡିଂ ମଧ୍ୟ କରିପାରିବେ। ମୋଟାମୋଟି ଆପଣଙ୍କର ଭାଗ୍ୟ ବହୁତ ଭଲ ରହିଛି ଏହି ଜାନୁଆରୀ ମାସ 2026ରେ। ତେବେ ବନ୍ଧୁଗଣ, ଆପଣଙ୍କର କ୍ୟାରିୟର କଥା କହିବା ପାଇଁ ଗଲେ ଆପଣଙ୍କର ଦଶମ ଘରଟି ହେଉଛି କ୍ୟାରିୟରର ଘର ଆଉ ଆପଣଙ୍କର ଦଶମ ଭାବର ଅଧିପତି ରହିଲେ ଚନ୍ଦ୍ରମା। ଚନ୍ଦ୍ରମା ହେଉଛନ୍ତି ଆପଣଙ୍କର ମନ ଏବଂ କଳ୍ପନା ଅଟନ୍ତି। ସେ ପ୍ରତ୍ୟେକ 2 ଦିନରେ ଥରେ ନିଜର ସ୍ଥାନ ପରିବର୍ତ୍ତନ କରିଥାନ୍ତି। ରାହୁ ଆପଣଙ୍କର ପଞ୍ଚମ ଭାବରେ ଅବସ୍ଥାନ କରିଛନ୍ତି, ଶନି ଆପଣଙ୍କର ଷଷ୍ଠ ଭାବରେ ଅଛନ୍ତି। ତେଣୁ ଜାନୁଆରୀ ମାସର ଆରମ୍ଭରୁ କାମରେ ଆପଣଙ୍କର ମନ ନ ଲାଗିପାରେ। 15 ଜାନୁଆରୀ ପର୍ଯ୍ୟନ୍ତ ଆପଣଙ୍କର କାମରେ ମନ ନ ଲାଗିପାରେ। 16 ଜାନୁଆରୀ ପରେ କିନ୍ତୁ କାମରେ ଆପଣଙ୍କର ମନ ଲାଗିବ ଆଉ 16 ଜାନୁଆରୀ ପରେ ଆପଣଙ୍କ କାମ ଗୁଡ଼ିକରେ ଭଲ ଉନ୍ନତି ଆପଣଙ୍କୁ ଦେଖିବା ପାଇଁ ମିଳିବ। ଜବ୍ ଚେଞ୍ଜ କରିବା ପାଇଁ ଯଦି ଆପଣ ବହୁତ ଦିନ ହେଲାଣି ଭାବୁଥିଲେ, ତାହେଲେ ଆପଣ ଜବ୍ ଚେଞ୍ଜ କରିପାରନ୍ତି ଆଉ ଜବ୍ ଚେଞ୍ଜ ପାଇଁ ମଧ୍ୟ ଆପଣ ଭାବିପାରନ୍ତି। ଜବ୍ ଚେଞ୍ଜ କଲେ ଆପଣଙ୍କ ପାଇଁ ବହୁତ ଅଧିକ ବେଟର ରହିଛି। ମ୍ୟାଚୁରିଟି ଲେବୁଲ୍ ଆପଣଙ୍କର ବହୁତ ବଢ଼ିବ ଏବଂ ଆଚିଭମେଣ୍ଟ ମଧ୍ୟ ଆପଣଙ୍କୁ ମିଳିପାରେ। ଏହା ସହିତ 70ରୁ 80% କ୍ୟାରିୟରରେ ଆପଣଙ୍କର ଗ୍ରୋଥ ରହିଛି। ତେବେ ବନ୍ଧୁଗଣ, ଏବେ ଯଦି ଆମେ କଥା ହେବା ବେପାର ବାଣିଜ୍ୟର ସ୍ଥିତି ଆପଣଙ୍କର କିପରି ରହିଛି ଏହି ଜାନୁଆରୀ ମାସରେ, ତ ଆପଣଙ୍କର ବିଜନେସ୍ ପାଇଁ ଏହି ଜାନୁଆରୀ ମାସଟି ବହୁତ ଭଲ ରହିଛି।
ଏହି ମାସଟିରେ ଆପଣ ଅନଲାଇନ୍ ରିଲେଟେଡ଼୍ କିଛି କାମ କରିପାରନ୍ତି, ମାର୍କେଟିଂ ରିଲେଟେଡ଼୍ କିଛି ବି କାମ କରିପାରନ୍ତି। ନୂତନ ବିଜନେସ୍ ଯଦି ଖୋଲିବା ପାଇଁ ଆପଣ ଚାହୁଁଥିଲେ, ତାହେଲେ ନୂତନ ବିଜନେସ୍ କରିବା ପାଇଁ ଆପଣଙ୍କର ସମୟ ବହୁତ ଭଲ ରହିଛି। ଏକ୍ସପୋର୍ଟ ଇମ୍ପୋର୍ଟ କାମରେ ଆପଣଙ୍କର କିନ୍ତୁ ଟିକିଏ ଟେନସନ୍ ଦେଖାଦେବ। ଓଭରାଲି ଦେଖିବାକୁ ଗଲେ ଆପଣଙ୍କର 80% ବିଜନେସ୍ରେ ଭଲ ରହିଛି, 20% ଟିକିଏ ଟେନସନ୍ ରହିଛି। ହେଲେ ଟେନସନ୍ରେ କିଛି ବି କାମ ଆପଣ ଜମାରୁ ବି କରନ୍ତୁ ନାହିଁ। ଆପଣଙ୍କର ଡେଲି ଇନକମ୍ରେ ଗ୍ରୋଥ୍ ହେବ, ବିଜନେସ୍ରେ ଆପଣଙ୍କର ବହୁତ ଭଲ ଅଛି। ତେବେ ବନ୍ଧୁଗଣ, ଏହା ତ ଥିଲା ଆପଣଙ୍କର ଏହି ଜାନୁଆରୀ ମାସ 2026ଟି କିପରି ରହିଛି ତାହା ସମ୍ପର୍କରେ। ଏବେ ଆସନ୍ତୁ ଜାଣିବା କିଛି ବିଶେଷ ପ୍ରତିକାର ଗୁଡ଼ିକ, ଯାହାକି ଆପଣଙ୍କୁ ଯେଉଁ ଗ୍ରହ ଗୁଡ଼ିକ ଖରାପ ଫଳ ବା ଅଶୁଭତ୍ୱ ପ୍ରଦାନ କରିଛନ୍ତି, ଆପଣ ନିଶ୍ଚୟ ରୂପରେ ଏହି ପ୍ରତିକାର ଗୁଡ଼ିକ କରନ୍ତୁ। ତ ଯେହେତୁ ଆପଣଙ୍କର ମନ ବିଚଳିତ ରହୁଛି, ସେଥିପାଇଁ ଆପଣ ସକାଳ ସମୟରେ ମେଡିଟେସନ୍, ଯୋଗ, ବ୍ୟାୟାମ ଇତ୍ୟାଦି କରନ୍ତୁ। ବିଷ୍ଣୁ ସହସ୍ର ନାମର ପାଠ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ। ଏହାଦ୍ୱାରା ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବା ସହିତ ଆପଣଙ୍କର ମନ ମଧ୍ୟ ଭଲ ରହିବ। ସୂର୍ଯ୍ୟଦେବଙ୍କୁ ତମ୍ବା ପାତ୍ରରେ ପ୍ରତ୍ୟେକ ଦିନ ଜଳ ଅର୍ପଣ କରନ୍ତୁ। ଯଦି ପାରୁଛନ୍ତି, ତାହେଲେ ଛୋଟ ପିଲାମାନଙ୍କୁ ଆପଣଙ୍କର ସାମର୍ଥ୍ୟ ଅନୁସାରେ କିଛି ଖାଦ୍ୟ କିମ୍ବା ଚକୋଲେଟ୍ ଆପଣ ନିଶ୍ଚୟ ରୂପରେ ଦିଅନ୍ତୁ। ଧନ୍ୟବାଦ।